ସମସ୍ତେ ଭଲ ଅଛ ନା? ଆଜି ଆମେ ତୁମ ପାଇଁ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛୁ, ତୃତୀୟ ଶ୍ରେଣୀର ଇଂଲିଶ ବହିରେ ଥିବା The Frog and the Crow। ପିଲେ, ଆମେ ପ୍ରଥମେ ପଢ଼ିଥିଲେ The Lion and the Rat। ମୁଁ ତୁମକୁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି। ପ୍ରଥମ ଅଧ୍ୟାୟଟା ଆମେ ପଢ଼ିଥିଲେ The Lion and the Rat, କିପରି ରେଟ୍ଟି ସିଂହ ଉପରେ ଚଢ଼ିଗଲା ଆଉ ସେ ବିଷୟରେ ପଢ଼ିଥିଲେ। ତେଣୁ ଆଜି ଆମେ ତାର ଦ୍ୱିତୀୟ ଅଧ୍ୟାୟ ଇଂଲିଶରେ, ତୃତୀୟ ଶ୍ରେଣୀ ଇଂଲିଶରେ ଥିବା ଦ୍ୱିତୀୟ ଅଧ୍ୟାୟ The Frog and the Crow, lesson 2, ଏଇଟାକୁ ଆଜି ଆମେ ପଢ଼ିବା। ଦେଖନ୍ତୁ ପିଲେ, ଆଜି ଏହାକୁ ଆମେ ପ୍ରଥମେ ସାଇଲେଣ୍ଟଲି ପଢ଼ିଦେବା, ତାପରେ ଫୁଲ୍ ଡିସ୍କସନ୍ କରିବା। ଚାଲନ୍ତୁ, ପ୍ରଥମେ ସାଇଲେଣ୍ଟଲି ପଢ଼ିଦେବା, ହେଲା। The name of the story in English. Who there in the story? Who was big? Who was small? See the picture. What is the picture about? Listen to a story. There was a frog and there was a crow. Frog lived in a pond. The crow lived in a tree. The frog was very proud. Why? Because he can swim in water. He can also jump on land. One day he asked the crow, "Can you swim like me?" "No, I cannot. I can jump like me. I can jump like me. No, I cannot." You cannot jump like me. You cannot swim like me. What can you do, crow? You are right. Cannot jump like you. I cannot swim like you, but I can walk. I can also fly. The crow fly away, catching the frog in back. Did you like the story? Who can swim? Who can jump? Who can walk? Who can fly? Who is proud? Who is clever? Whom do you like? ଦେଖ, ଆମେ ସାଇଲେଣ୍ଟରେ ପଢ଼ିଦେଲେ। ଚାଲନ୍ତୁ ଆମେ ବିସ୍ତୃତ ଭାବରେ ପଢ଼ିବା ଏବଂ ଗପଟିକୁ ସମ୍ପୂର୍ଣ୍ଣ ଭାବରେ ଆମେ ଓଡ଼ିଆରେ ଟ୍ରାନ୍ସଲେସନ୍ କରି ବୁଝେଇବା। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, The Frog and the Crow। ଦେଖ ପିଲେ, ଫ୍ରଗ୍, ଏଫ୍, ଏଇ ମାନେ ଗୁଡ଼ା ତୁମେ ଗୋଟେ ନୋଟ୍ ଖାତାରେ ଲେଖିନେବ, ହେଲା।
Frog, FROG, frog ମାନେ ବେଙ୍ଗ। And the crow, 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 crow ମାନେ କାଉ। ହେଲା, ଫ୍ରଗ୍ ମାନେ ବେଙ୍ଗ ଏବଂ କ୍ରୋ ମାନେ କାଉ। The Frog and the Crow, ବେଙ୍ଗ ଏବଂ କାଉ ବିଷୟଟିର ନାମ। ଦେଖ, Tell the name of the story in English. ଇଂଲିଶରେ ଗପଟିର ନାମ କହିପାରିବ? ଗପର ନାମ ଆଗରୁ କେଉଁ ଗପ ଶୁଣିଥିଲ? Tell the name of the story in English. ଗପର ନାମ ଇଂରାଜୀରେ କୁହ। Who were there in the story? ଗପଟିରେ କିଏ ଥିଲେ? Who was big? Who was small? See the picture. What is the story about? ଏଗୁଡ଼ା ମୁଁ କହିଛି। ଆବାଉଟ୍ ମାନେ ବିଷୟରେ। ଆଗରୁ ଏଗୁଡ଼ା ଜାଣିଛ, ମୁଁ ଆଉ ଏହାର ମାନେ କହୁନାହିଁ। Listen to a story. ଗପଟି ଶୁଣ। ଲିସନ୍ ମାନେ ଶୁଣିବା। ହେଲା, ଚାଲନ୍ତୁ ତାର ବିସ୍ତୃତ ଭାବରେ ଆମେ ଶୁଣିବା। ହେଲା, ଦେଖ, କହିଛି There was a frog. Frog ମାନେ କହିଛି ମୁଁ ବେଙ୍ଗ, ବେଙ୍ଗ। There was a frog. There ମାନେ ସେଠାରେ, ମୁଁ ପ୍ରଥମେ କହିଛି ପ୍ରଥମ ବିଷୟରେ, ହେଲା, ପୁଣି ଏବେ ବି ମଧ୍ୟ କହିଦେଉଛି। ୱାଜ୍, ୱାଜ୍ ମାନେ ଥିଲା। ଏ ମାନେ ଗୁଡ଼ା ଭଲ ଭାବରେ ତୁମେ ଲେଖିନେବ। ୱାଜ୍ ମାନେ ଥିଲା। There was a frog. ସେଠାରେ ଗୋଟିଏ ବେଙ୍ଗ ଥିଲା। ବୁଝିପାରିଲ? ଏଣ୍ଡ, ଏଣ୍ଡ ମାନେ ଏବଂ, ଓ ହେଲା, ଏବଂ। ଏବଂ there was a crow. Crow ମାନେ କାଉ। And there was a crow, ଏବଂ ସେଠାରେ ଗୋଟିଏ କାଉ ଥିଲା। ବୁଝିପାରିଲ? The frog lived in a pond. ଦେଖ, ଦି ଫ୍ରଗ୍ ଲିଭ୍ଡ, ଲିଭ୍ଡ ମାନେ ଲିଭ୍ରୁ, ଲିଭ୍ ହେଉଛି LIVE, ଲିଭ୍ର ପାଷ୍ଟ ଟେନ୍ସ ଲିଭ୍ଡ। ହେଲା, LIVED, ଲିଭ୍ଟା ପ୍ରେଜେଣ୍ଟ, ଲିଭ୍ଡ ହେଉଛି ପାଷ୍ଟ ଟେନ୍ସ। ହେଲା, ଏଇଟା ତୁମେ ଆଗ ଉପର କ୍ଲାସ୍କୁ ଗଲେ ତୁମେ ଜାଣିବ, ଏବେ ଖାଲି ଶୁଣ। ହେଲା, ଲିଭ୍ ହେଉଛି ଭାର୍ବର ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ, ଆଉ ଲିଭ୍ଡ ହେଉଛି ପାଷ୍ଟ ଟେନ୍ସ। ହେଲା, ଅତୀତ କାଳରେ ଅଛି। ଦି ଫ୍ରଗ୍ ଲିଭ୍ଡ, ଲିଭ୍ଡ ମାନେ କ'ଣ? ବାସ କରୁଥିଲା। ହେଲା, ବାସ କରୁଥିଲା ମାନେ ରହୁଥିଲା। ବାସ କରିବା ମାନେ ଏଥିରେ ରହୁଥିଲା, ନୁହେଁ ଯେ ପାଉଡ଼ର ବାସ କରିବା, ସେଣ୍ଟ ବାସ କରିବା, ଏଇଟା ନୁହେଁ। ହେଲା, ଏଇଟା ହେଉଛି ଲିଭ୍। ଲିଭ୍ଡ ମାନେ ବାସ କରୁଥିଲା, ମାନେ ସେ the frog lived in a pond, POND, pond ମାନେ ପୋଖରୀ। ଏଇ ମାନେ ଗୁଡ଼ା ଏକ୍ସପିରିଏନ୍ସ କରିଦେଉଛି, ତୁମେ ଲେଖିନେବ। ପଣ୍ଡ, ପଣ୍ଡ ମାନେ ପୋଖରୀ। The frog lived in a pond. ବେଙ୍ଗଟି ପୋଖରୀରେ ବାସ କରୁଥିଲା। ତାପରେ କହିଛି the crow lived in a tree. Crow ମାନେ କାଉ, ଲିଭ୍ଡ ମାନେ ବାସ କରିବା, ଇନ୍ ଏ ଟ୍ରି, ଦେଖ ଟ୍ରି, ଟ୍ରି ମାନେ ଗଛ। The crow lived in a tree. କାଉଟି ଗଛରେ ବାସ କରୁଥିଲା। ଦେଖ, କାଉଟା ଗଛରେ ବାସ କରୁଛି।
ତାପରେ ଦେଖ, the frog was very proud. Very, very ମାନେ ବହୁତ ହେଲା, ଭେରି ଭାରି ହେଲା, ବହୁତ ବା ଭାରି। ଭେରି ପ୍ରାଉଡ଼, ପ୍ରାଉଡ଼ ମାନେ ଗର୍ବୀ ହେଲା, ଗର୍ବୀ, very proud. The frog was very proud. ବେଙ୍ଗଟି ଭାରି ଗର୍ବୀ ଥିଲା, ଅହଙ୍କାରୀ ହେଲା। ହ୍ୱାଇ, ହ୍ୱାଇ ଶବ୍ଦର ଅର୍ଥ କାହିଁକି ହେଲା, କାହିଁକି, ହ୍ୱାଇ କାହିଁକି। ଦେଖ, because he can swim in water. Because, because ମାନେ କାରଣ ହେଲା, କାରଣ। ହି can, ହି ଏଠାରେ ହି ମାନେ ସେ, ହି ମାନେ ସେ। ହି ଏଠାରେ ଆମେ କାହାକୁ ନେଇଛେ, ନିଆଯାଇଛି? ହି ହେଉଛି he can swim in water. He ହେଉଛି ବେଙ୍ଗକୁ ନିଆଯାଇଛି। He can, ଦେଖ can, CAN, can ମାନେ ପାରିବା ହେଲା, ପାରିବା। He can ସେ, he can swim, swim ମାନେ ପହଁରିବା ହେଲା, ପହଁରିବା। ଇନ୍ ୱାଟର, ୱାଟର ମାନେ ପାଣି, ଇନ୍ ମାନେ ଭିତରେ ହେଲା, ଭିତରେ। ସବୁ ମାନେ କହିଦେଲି। Because he can swim in water, ସେ ପାଣି ଭିତରେ, କାରଣ ସେ ପାଣି ଭିତରେ ପହଁରି ପାରେ ହେଲା। ବୁଝିପାରିଲ? ତାପରେ କହିଛି he can jump on land. He ସେଇ ବେଙ୍ଗକୁ କୁହାଯାଇଛି ହେଲା। ହି ଏଠାରେ ହି ମାନେ ସେ, ମାନେ ଏଇଟା ବେଙ୍ଗକୁ ଇଣ୍ଡିକେଟ୍ କରିକି କୁହାଯାଇଛି ହେଲା। He can also, can, can ମାନେ ପାରିବା ହେଲା, ପାରିବା। ଅଲସୋ, ଅଲସୋ ମାନେ ମଧ୍ୟ ହେଲା, ମଧ୍ୟ। ଅଲସୋ ଜାମ୍ପ, ଜାମ୍ପ ମାନେ ଡେଇଁବା ହେଲା, ଡେଇଁବା। ଅନ୍ ଲ୍ୟାଣ୍ଡ, ଲ୍ୟାଣ୍ଡ ମାନେ ଭୂମି ହେଲା, ଲ୍ୟାଣ୍ଡ ମାନେ ଭୂମି। He can also jump on land, ସେ ଭୂମି ଉପରେ ମଧ୍ୟ ଡେଇଁପାରେ। ଅନ୍ ମାନେ ଉପରେ ହେଲା, ବୁଝିପାରିଲ? ତାପରେ ଚାଲନ୍ତୁ ଆଗକୁ। ତାପରେ କହିଛି ୱାନ୍ ଡେ, ୱାନ୍ ଡେ ମାନେ କ'ଣ ପିଲେ? ଦିନେ। ୱାନ୍ ଡେ, ଏଇଟା ଆଗରୁ ବି ମୁଁ କହିଛି the lion and the rat ବିଷୟରେ ହେଲା। ୱାନ୍ ଡେ, ଦିନେ, he asked the crow. He asked, he ଏଟା କାହାକୁ କୁହାଯାଇଛି? ହି ମାନେ ସେ, ଏଟା ବେଙ୍ଗ କହୁଛି, ବେଙ୍ଗ ହେଲା, ଏଟା ବେଙ୍ଗ କହୁଛି। ହି ଆସ୍କଡ, ଆସ୍କଡ ମାନେ ପଚାରିଲା ହେଲା, ପଚାରିଲା। ଆସ୍କରୁ ଆସ୍କଡ ହେଇଛି ହେଲା, ଏଟା ପ୍ରେଜେଣ୍ଟ ଟେନ୍ସରୁ ପାଷ୍ଟ ଟେନ୍ସ ହେଇଛି ହେଲା। One day he asked the crow, ଦିନେ ସେ କାଉକୁ ପଚାରିଲା। He asked the crow, କ'ଣ ପଚାରିଲା? ପଚାରୁଛି can you swim like me? Can ମାନେ ପାରିବା ହେଲା, ପାରିବା। You ମାନେ ତୁମେ, ସୁଇମ୍ ମାନେ ପହଁରିବା ହେଲା, ପହଁରିବା। ଲାଇକ୍ ମାନେ ପରି, Like me, like me ମାନେ ମୋ ପରି ହେଲା, ମୋ ପରି, ଲାଇକ୍ ମି ମୋ ପରି ହେଲା, like me. Can you swim like me? ତୁମେ ମୋ ପରି ପହଁରି ପାରିବ କି? ଏଇଟା ବେଙ୍ଗ ପଚାରୁଛି କାଉକୁ ହେଲା। ତାପରେ ଦେଖିବା କାଉ କ'ଣ କହୁଛି। କ୍ରୋ, ନୋ I can't. ଦେଖ, ନୋ I can't, no, no ମାନେ ନା, ନା, I can't ନା ମୁଁ ପାରିବି ନାହିଁ ହେଲା। I can't, I can't ମାନେ ମୁଁ ପାରିବି ନାହିଁ ହେଲା। I can't ମାନେ ମୁଁ ପାରିବି ନାହିଁ। ନୋ I can't, ମୁଁ ପାରିବି ନାହିଁ। ତାପରେ ଫ୍ରଗ୍ ପୁଣି ପଚାରୁଛି, Can you jump like me? ତୁମେ ମୋ ପରି ଜାମ୍ପ, ଜାମ୍ପ ମାନେ ଡେଇଁବା କହିଛି। Can you jump like me? ତୁମେ ମୋ ପରି ପହଁରି ପାରି ଡେଇଁ ପାରିବ କି? କ୍ରୋ, ନୋ I can't, ନା ମୁଁ ପାରିବି ନାହିଁ। ବେଙ୍ଗ ଆହୁରି ଗର୍ବୀ ହେଲା। ଦେଖ, frog, you can't jump like me, you can't swim like me, ମାନେ ତୁମେ ମୋ ପରି ଡେଇଁ ପାରିବ ନାହିଁ, ତୁମେ ମୋ ପରି ପହଁରି ପାରିବ ନାହିଁ। What can you do, crow? What ମାନେ କ'ଣ ହେଲା। What can you do? Can ମାନେ ପାରିବା, ତୁମେ କ'ଣ କରିପାରିବ? ଡୁ, ଡୁ ମାନେ କାମ କରିବା ହେଲା, କାମ କରିବା ବା କରିବା ହେଲା। ଡୁ କ୍ରୁ, ତାହେଲେ what can you do, crow? ତୁମେ କ'ଣ କରିପାରିବ? ତୁମେ ମୋ ପରି ଡେଇଁ ପାରିବନି, ମୋ ପରି ପହଁରି ପାରିବନି, ତାହେଲେ ତୁମେ କ'ଣ କରିବ, କ'ଣ କରିପାରିବ ହେଲା। ସେ କଥା ବେଙ୍ଗଟି କାଉକୁ କହୁଛି ହେଲା। ତାପରେ ଦେଖ, you can write, you can write, you are right, you are, you ମାନେ ତୁମେ ହେଲା, ଆର୍, ଆର୍ ମାନେ ଅଟ, ଅଟ, ଅଟ ହେଲା। ରାଇଟ୍, ରାଇଟ୍ ମାନେ ଠିକ୍। You are right, ତୁମେ ଠିକ୍ କହିଛୁ, ତୁମେ ଠିକ୍ କହିଛ ହେଲା। କ୍ୟାନଟ୍ ଜାମ୍ପ ଲାଇକ୍ ମି, ଦେଖ, କ୍ୟାନଟ୍ ଜାମ୍ପ ଲାଇକ୍ you, ତୁମେ ଠିକ୍ କହିଛ। I can't jump like you, ତୁମେ ମୋ ପରି ପହଁରି ପାରିବ, ଡେଇଁ ପାରିବ ନାହିଁ। ତାପରେ I can't swim like you, ତୁମେ ମୋ ପରି ମଧ୍ୟ ପହଁରି ପାରିବ ନାହିଁ ହେଲା। But I can walk, but ମାନେ କିନ୍ତୁ ହେଲା, ବାଟ୍ ମାନେ କିନ୍ତୁ, can walk, walk ମାନେ ଚାଲିବା ହେଲା। Walk, WALK, walk ମାନେ ଚାଲିବା, ୱାକ୍ ମାନେ ଚାଲିବା ହେଲା। ମୁଁ କିନ୍ତୁ ଚାଲିପାରେ, ଏଇଟା ବେଙ୍ଗ କହୁଛି ହେଲା। ବେଙ୍ଗ ନୁହେଁ, ଏଇଟା କ୍ରୋ କହୁଛି ହେଲା। I can also fly, crow. ଦେଖ, I can also fly, I can also fly, fly ମାନେ ଉଡ଼ିବା ହେଲା, ଉଡ଼ିବା। ଅଲସୋ କେବଳ, I can also fly, ମୁଁ କେବଳ ଉଡ଼ିପାରେ ହେଲା। ସେଇଂ ସୋ, ତାହା କହି କାଉ ବେଙ୍ଗକୁ ତା ଥଣ୍ଟରେ ଧରି ପଳେଇଲା ହେଲା। ଏୱେ Catching the frog in its back. ଦେଖ, ତାପରେ ଗପଟି ସରିଗଲା, ହେଲା। ଦେଖ, ପ୍ରଶ୍ନ କହିଛି, "Did you like the story?" ତୁମ ଗପଟି ତୁମକୁ ଭଲ ଲାଗିଲା କି? କ'ଣ କହିବ? ୟେସ୍ ଲେଖିବ, "Yes, I like your story." ହେଲା। ତାପରେ ପଚାରିଛି, "Who can swim?" Swim ମାନେ କ'ଣ? ପହଁରିବା କହିଛି ତୁମକୁ। Who can swim? କିଏ ପହଁରିପାରେ? The frog. The frog can swim. ତାପରେ କହିଛି, "Who can jump?" କିଏ ଡେଇଁପାରେ? The frog can jump. Who can walk? କିଏ ଚାଲିପାରେ? The frog. The frog can walk. Who can fly? Fly ମାନେ ଉଡ଼ିବା। କିଏ ଉଡ଼ିପାରେ? The crow. The crow can fly. Who is proud? କିଏ ଗର୍ବୀ ଥିଲା? କିଏ ପିଲେ କୁହ? Who is proud? The frog was proud. Who is clever? Who is clever? କିଏ ଚତୁର ଥିଲା ଏ ଗପରେ? Who is clever? କିଏ ଚତୁର ଥିଲା? ବେଙ୍ଗଟି ଚତୁର ଥିଲା, ହେଲା। Whom do you like? ତୁମେ କାହାକୁ ପସନ୍ଦ କର? ଏଇଟା ତୁମେ ମୋତେ ଲାଇକ୍ ସେକ୍ସନରେ ଜଣାଇବ ପିଲେ। ତେଣୁ ଆଜି ପାଇଁ ଏ ଗପଟି ଆମେ ଭଲ ଭାବରେ ଓଡ଼ିଆରେ ବୁଝିଦେଲେ। ତେଣୁ ତାର ବିସ୍ତୃତ ଭାବରେ ମୁଁ ଚାଲ ଆଉ ଥରେ ତୁମକୁ ବୁଝେଇ ଦେଉଛି, ହେଲା। ଗପଟି କହୁଛି, There was a frog, ଗୋଟିଏ ବେଙ୍ଗ ଥିଲା, and there was a crow, ଗୋଟିଏ କାଉ ଥିଲା। The frog lived in a pond, ବେଙ୍ଗଟି ପୋଖରୀରେ ବାସ କରୁଥିଲା। The crow lived in a tree, କାଉଟି ଗଛରେ ବାସ କରୁଥିଲା, ହେଲା। The frog was very proud, ବେଙ୍ଗଟି ଭାରି ଗର୍ବୀ ଥିଲା। ହ୍ୱାଇ? କାହିଁକି? କାରଣ because he can swim in water, କାରଣ ସେ ପାଣିରେ ପହଁରିପାରେ। He can also jump on land, ସେ ମଧ୍ୟ ଭୂମିରେ ଡେଇଁପାରେ। ତାପରେ କହିଛି, ୱାନ୍ ଡେ, ଦିନେ, he asked the crow, "Can you swim like me?" ସେ ଦିନେ ପଚାରିଲା, ବେଙ୍ଗ ଦିନେ କାଉ, ହଁ, ବେଙ୍ଗ ଦିନେ ପଚାରିଲା କାଉକୁ, ତୁ ମୋ ଭଳି ପହଁରି ପାରିବୁ? କାଉ କହୁଛି, "No, I can't," ନା, ମୁଁ ପାରିବିନି, ହେଲା। ତାପରେ frog, "Can you jump like me?" ମୋ ପରି ଡେଇଁ ପାରିବୁ? କ୍ରୋ କହୁଛି, "No, I can't," ହେଲା, ମୁଁ ଡେଇଁ ପାରିବି ନାହିଁ। You can jump like me, you cannot jump like me, you cannot swim like me water. What can you do, crow? ତୁମେ କ'ଣ କରିବ? ମୋ ପରି ଡେଇଁ ପାରିବନି, ମୋ ପରି ଜାମ୍ପ କରିପାରିବନି, ମୋ ଚାଲିପାରିବନି, ତୁମେ କ'ଣ କରିବ? ଏଇଟା ଏହାର ଗପରେ ବିସ୍ତୃତ ଭାବରେ ବୁଝେଇଦେଲି, ହେଲା। ତାପରେ ଏହାର କ୍ୱେଶ୍ଚନ୍ ଆନ୍ସର୍ କିଛି କରିବା। ଦେଖ, ଏଗୁଡ଼ା ସ୍ପିକିଂ ତମେ କହିବ, ହେଲା। ଫ୍ରଗ୍, ଫ୍ରଗ୍, ଫ୍ରଗ୍ ଏଗୁଡ଼ା କିଛି ନାହିଁ। ତମେ କ୍ରୋ, କ୍ରୋ, କ୍ରୋ ଏଗୁଡ଼ା ସବୁ ତୁମେ କହିବ, ହେଲା। କ୍ୱେଶ୍ଚନ୍ ଆନ୍ସର୍ ଏଇଟାରେ ଆସିଲା, ହେଲା। ଦେଖ, ପ୍ରଥମ ବିଷୟରେ ଯେଭଳି କରିଥିଲା ଆମେ କ୍ୱେଶ୍ଚନ୍ ଆନ୍ସର୍, ଏଇଭଳି ଦେଖ। ଏଇଟା ଏ ସହିତ ବିକୁ ମିଳିବ, ହେଲା। ଦେଖ, ପ୍ରଥମେ କରିଦେଇଛି, ଏଇଟା ତୁମକୁ ଗୋଟେ କରିଦେଇଛି ବେଙ୍ଗକୁ ବେଙ୍ଗ ସହିତ। ଦେଖ, ଏଇଟା କାଉ, କାଉ ସହିତ ଏ କାଉକୁ, ଆଉ ଏଇଟା ଗଛ ସହିତ ଗଛକୁ ଦେବ, ହେଲା। ଏଇଟା ଚଢ଼େଇଟେ କାଉ ନେଇଯାଉଛି ବେଙ୍ଗକୁ, ଏଇଟା ୟା ସହିତ ଏଇଟା ହେଇଗଲା ଏଇଭଳି। ତାପରେ ଦ୍ୱିତୀୟଟି ଦେଖ, ଦ୍ୱିତୀୟ ଦେଖ, ଫ୍ରଗ୍। ଫ୍ରଗ୍ ମାନେ କ'ଣ କହିଛି ତୁମକୁ? ବେଙ୍ଗ। ତୁମକୁ କହିଛି, ପଢ଼େଇଛି, ଏ ବେଙ୍ଗ ପାଖକୁ ନେବ। କ୍ରୋ, କ୍ରୋ ମାନେ କାଉ, କାଉ ପାଖକୁ ନେବ। ଟ୍ରି, ଟ୍ରି ମାନେ ଗଛ, ଗଛ ପାଖକୁ ନେବ, ହେଲା। ତାପରେ ଏଇଟାରେ ଦେଖ, ଏଇଟାରେ ଫ୍ରଗ୍, ଫ୍ରଗ୍ କତିକି ନେବ। କ୍ରୋ, କ୍ରୋ ପାଖକୁ ନେବ। ଟ୍ରି, ଟ୍ରି କେଠି ଅଛି ଏଠି? କ୍ରୋ ଫ୍ଲାଇଂ, କ୍ରୋ ଫ୍ଲାଇଂ ହେଇଗଲା। ତାପରେ ଦେଖ, ସେ କହିଛି ଏ ବେଙ୍ଗ ଆଉ ଏ କାଉଟା ବିନ୍ଦୁ ଦେଇଛି, ଏଇ ବିନ୍ଦୁକୁ ତମେ ଯୋଡ଼ିବ, ହେଲା। ଯୋଡ଼ିକି ଏଇଟାକୁ ତିଆରି କରିବ ତମେ ନିଜେ, ତାପରେ କଲର୍ କରିବ। ଏଇଟା ହୋମୱାର୍କ, ହୋମୱାର୍କ ହେଲା, ତୁମ ପାଇଁ ଏଇଟା ହୋମୱାର୍କ। ଏଇ ହୋମୱାର୍କ ଏଟା ହେଲା। ତେଣୁ ଆଜି ପାଇଁ ଆମେ ତୃତୀୟ ଶ୍ରେଣୀର The Frog and the Crow ଟି ସମ୍ପୂର୍ଣ୍ଣ ଭାବରେ ବୁଝିଲେ। ଆଜି ପାଇଁ ଏତିକି ପିଲେ। ଆଶା କରେ ତୁମେମାନେ ସମସ୍ତେ ଭଲରେ ବୁଝିପାରିଥିବ। ଆଉ ଯେଉଁ ବିଷୟଟି ବୁଝିପାରୁନ, ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବ, ମୁଁ ପୁଣି ଦୁବାରା ବୁଝାଇବାକୁ ଚେଷ୍ଟା କରିବି, ହେଲା। ତେଣୁ ଆଜି ପାଇଁ ଆମେ ଏତିକି। ଆଶା କରେ ତୁମେମାନେ ଭଲରେ ଥିବ। ପୁଣି ଆଉ ଗୋଟିଏ ନୂତନ ଭିଡ଼ିଓରେ ଦେଖାହେବ। The Cat and the Squirrel, ହେଲା, ବିରାଡ଼ି ଏବଂ ଗୁଣ୍ଡୁଚି ମୂଷା। ଏଇଟାକୁ ଆମେ ଆଉ ଦିନେ ନେଇ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ। ପିଲେ, ଗୋଟିଏ ବିଶେଷ ସୂଚନା, ଯେଉଁମାନେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ସାର୍ ଓଡ଼ିଆରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ। ଆଉ ତୁମ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ତୁମ ସହିତ ପାଠ ପଢ଼ୁଛନ୍ତି, ତାଙ୍କୁ କହିବ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୃତୀୟ ଶ୍ରେଣୀର ସବୁ ବିଷୟ ଆମେ ପୁଙ୍ଖାନୁପୁଙ୍ଖିତ ଭାବରେ ପଢ଼ାଉଛୁ। ତେଣୁ ତୁମେ ଖାଲି ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନାହଁ, ହେଲା। ସବସ୍କ୍ରାଇବ୍ ଯଦି କରିବ, ତାହେଲେ ନୂତନ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ତାହା ତୁମେ ସର୍ବପ୍ରଥମେ ଦେଖିପାରିବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଗୁଡ଼୍ ବାଏ।